ଯାହା ଆଶା କରାଯାଉଥିଲା, ସେଇଆ ହିଁ ହେଲା। ଛାତ୍ରଛାତ୍ରୀଙ୍କ ଦାବି ପୂରଣ କଲା ଶିକ୍ଷା ବିଭାଗ। ଗତକାଲି ମାଟ୍ରିକ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ଆଉ ଆଜି ଗଣଶିକ୍ଷା ମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ଦାବି ପୂରଣ କରି ମାଟ୍ରିକ ପରୀକ୍ଷା ବାତିଲ ନିଷ୍ପତ୍ତି ନେଇଛନ୍ତି। ବୋର୍ଡ ପକ୍ଷରୁ ଧାର୍ଯ୍ୟ ପଦ୍ଧତି ଆଧାରରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ଯେଉଁମାନେ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ହେବେ, ସେମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ପରୀକ୍ଷା କରାଯିବ। ମାଟ୍ରିକ ପରୀକ୍ଷା ସହ ମଦ୍ରାସା ବୋର୍ଡ ପରୀକ୍ଷା ମଧ୍ୟ ବାତିଲ କରାଯାଇଛି। ତେବେ କେଉଁ ପଦ୍ଧତିରେ ମାର୍କ ମିଳିବ, ସେ ନେଇ ପରେ ନିଷ୍ପତ୍ତି ନିଆଯିବ। ଆସନ୍ତା ମେ 19 ତାରିଖରେ ମାଟ୍ରିକ ପରୀକ୍ଷା ହେବାର ଥିଲା। ଆଉ କରୋନା ପାଇଁ ପ୍ରଥମେ ସିବିଏସ୍ଇ ପରୀକ୍ଷା ବାତିଲ ହୋଇଥିଲା। ଆଉ ଆଜି ମାଟ୍ରିକ ପରୀକ୍ଷା ବାତିଲ କରାଯାଇଛି। Bureau report, BBM TV.